Morning, welcome back to my channel Mallick Sisters. ତ ଆଜି ଆପଣମାନେ ଜାଣିଥିବେ କି ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ ଆଉ ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବଢ଼ିଆ ସେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଦୁର୍ଗାପୂଜା ଦେଖିବାକୁ ଯାଆନ୍ତୁ, କାହିଁକିନା ବର୍ଷ ହେଲା କିଛି ହେଇପାରୁନଥିଲା। ତ ଏଇ ବର୍ଷ ବହୁତ ଭଲ ହେଉଛି ଦୁର୍ଗାପୂଜା ସବୁଆଡ଼େ, ଆମର ନୁହଁ, ସବୁଆଡ଼େ ଭଲ ହେଉଛି। ଭଦ୍ରକରେ ତ ଏତେ ଭଲ ହୁଏନି, କଟକ, ଭୁବନେଶ୍ୱର, କୋଲକାତା ଆଡ଼େ ଭଲ ହୁଏ। ତ ଆମର ଏମିତି ନର୍ମାଲ୍ ପୂଜାପୂଜି ହୁଏ। ତ ଏଠି ବି ଆମର ସବୁ ଭଲ ହେଉଛି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ 2 ବର୍ଷ ପରେ ଯେହେତୁ ଆସିଛି, ସବୁ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଥିବେ କି ଦୁର୍ଗାପୂଜା ଦେଖିବେ, ବୁଲିବେ। ତ ଏନ୍ଜୟ କରନ୍ତୁ ସମସ୍ତେ। ଆଉ ମୁଁ ଆଜି ଦୁର୍ଗା ପୂଜା କରିବାକୁ ଯିବି କି କ'ଣ ପାଇଁ କି ବୋଉ ହେଉଛି ଉପାସ କରିଛି। ତ ସେ ସବୁ ବର୍ଷ ପୂଜା କରିବାକୁ ଯାଏ ଦୁର୍ଗାଷ୍ଟମୀରେ, ଉପାସ କରିକି ଯାଏ ସବୁ ବର୍ଷ ଦୁର୍ଗାଙ୍କ ପାଖକୁ ପୂଜା କରିବାକୁ। ତ ମୁଁ ବି ଆଜି ଯିବି ତା ସହ ତାକୁ ନେଇକି। ତ ମୁଁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି ଆମର ଏପଟରେ କେମିତି ଦୁର୍ଗା ପୂଜା ହୁଏ, କ'ଣ ହୁଏ। ତ ମୁଁ ଆପଣମାନେ ସେପର୍ଯ୍ୟନ୍ତ ସମସ୍ତେ ରୁହନ୍ତୁ। ମୁଁ ବ୍ରସ୍ କରିବାକୁ ଆସିଛି। ତ ମୁଁ ବ୍ରସ୍ ଛାତ ଉପରକୁ ଆସିଛି, ପାଗଟା ବହୁତ ଭଲ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଆଜିର ୱେଦର ବି ପୁରା ଭଲ ଦେଇଛି, ଖରା ନାହିଁ, ପୁରା ବର୍ଷା ପାଗ ଦେଇଛି, ବର୍ଷା ବି ହେଉନି। ତ ଆଜି ବୁଲିବାକୁ କି ଦୁର୍ଗା ଦେଖିବାକୁ ବହୁତ ଭଲ ଲାଗିବ। ତ ମୁଁ ଏବେ ଆସିଛି ଛାତ ଉପରକୁ ବ୍ରସ୍ କରିବାକୁ। ତ ବ୍ରସ୍ କରିକି ମୁଁ ଯିବି ତଳକୁ ଯିବି, ତଳେ କାମ ସାରିକି ରେଡ଼ି ହେଇକି ବୋଉକୁ ନେଇକି ଯିବି ଯେଉଁ ଦୁର୍ଗାଙ୍କ ପାଖକୁ। ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି, ଦେଖେଇବି। ଆଉ ଆପଣମାନେ ମୋ ସହିତ ରହିଥାନ୍ତୁ ଆଉ ସେତେବେଳେ ଯା ଦେଖୁଥାନ୍ତୁ ମୁଁ କ'ଣ କ'ଣ ସବୁ କରୁଛି ଆଉ କ'ଣ ଆମର ଏଠି କ'ଣ କେମିତି ହେଉଛି, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ବି କେୟାରଫୁଲି ଯିବେ ଆଉ ବୁଲିବେ। କରୋନା ଏପର୍ଯ୍ୟନ୍ତ ବି ଯାଇନାହିଁ, କରୋନା ସିଚୁଏସନ୍ ଏବେ ଯାଏ ବି ଯାଇନାହିଁ। ତ ଆପଣମାନେ ସମସ୍ତେ ସେଫ୍ଟି ପାଇଁ ସବୁ ସାନିଟାଇଜର୍, ମାସ୍କ ସବୁ ୟୁଜ୍ କରିବେ ଆଉ ଭଲରେ ରୁହନ୍ତୁ। ବୋଉ ପୁରା ଠାକୁର ପୂଜା ସାରି ସାରିଲାଣି ସେତେବେଳୁ, ସକାଳୁ ସକାଳୁ ଉଠି ପୁରା ଠାକୁର ପୂଜା ସରି ସାରିଲାଣି, ଦେଖିପାରୁଥିବେ। ଆଉ ଏଠି ଭୋଗ ରେଡ଼ି କରିବା ପାଇଁ ଡାଲା ଆଣିକି ରଖିଛି। ଆଉ ଏଇଠି ପୁରା ଧଳା ଲୁଗାରେ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ମନ୍ଦିର। ମୁଁ ବି ଯାଉଛି ସଜବାଜ ହେଇକି, ମୁଁ ଯାଉଛି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯିବି। କ'ଣ କରୁଛୁ? ଭୋଗ ସଜାଡ଼ିବୁ। ଭୋଗ ସବୁ ସଜଡ଼ା ହେବ ଯିବା ପାଇଁ। ରେଡ଼ି ହେଇସାରିଛି ପୂଜାକୁ ଯିବା ପାଇଁ। ମୁଁ ପୁରା ରେଡ଼ି, ବୋଉ ବି ରେଡ଼ି ହେଇସାରିଛି। ସେ ବି ରେଡ଼ି, ମୁଁ ବି ରେଡ଼ି। ଏବେ ଚାଲିଲି, ଚାଲ। ହୁଁ, ଯାଉଛି। ତ ମୁଁ ଏବେ ରେଡ଼ି, ଏବେ ଗାଡ଼ି ବାହାର କରିବି। ଗାଡ଼ି ବାହାର କଲା ପରେ ସିଏ ବି ସେମିତିରେ ଗଲାଣି। ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼।
ଦେଖ ଘଟଣା ଆଜି ସମସ୍ତେ। ବିନା ଟିକେଟରେ କେହି ଭୋଗ କରନ୍ତୁ ନାହିଁ। କମିଟି ତରଫରୁ କୌଣସି ବ୍ୟକ୍ତିର ମନି ପର୍ସ ହଜିଛି, ଯେଉଁ ମନି ପର୍ସ ଆମର କମିଟିର ପିଲାମାନେ ପାଇଛନ୍ତି, ତାକୁ ମଧ୍ୟ ଫେରାଇ ଦିଆଯିବ। ଆମକୁ ଜଣାଇଲେ ଆମେ ଆପଣଙ୍କୁ ଫେରାଇବୁ। ଅଲେଖ ଭାଇ, ଏ ଅଲେଖ ଭାଇ।
ଯା। ଏଇପଟେ।
ଯୋଗରେ
ଫୁଲ ନା କିଛି ନାହିଁ।
ଶୃଙ୍ଖଳାର ସହିତ ଭୋଗ କରନ୍ତୁ।
ମନି ପର୍ସ ପାଇଛି, ତାହା ଫେରାଇ ଦିଆଯିବ।
ତ ଆମର ଫାଇନାଲି ଭୋଗ ସରିଗଲା, ବୋଉ ଭୋଗ ନେଇକି ପଳେଇ ଆସିଲା।
ବାମ ପଟରେ ଦୀପ ଲଗେଇବାର ବ୍ୟବସ୍ଥା କରାଯାଇଛି ସେଠି।
ପୁଷ୍ପାଞ୍ଜଳି ଦବୁ ବା, ଚାଲ।
ମଣ୍ଡପ ଡାହାଣ ପଟରେ ଟିକେଟ କରିବାର ବ୍ୟବସ୍ଥା ହେଇଛି, ଟିକେଟ କରି ଭୋଗ କରନ୍ତୁ।
ତ ଦେଖିପାରୁଥିବେ ଏଠି କେତେ ଭିଡ଼। 2 ବର୍ଷ ପରେ ଦୁର୍ଗାପୂଜା ହେଇଛି, ତ ସେଥିପାଇଁ ବହୁତ ଭିଡ଼ ରହୁଛି।
ଭୋଗ କରି ଏଠି ପୁଷ୍ପାଞ୍ଜଳି ବା ଭୋଗ ନିଅନ୍ତୁ। ଦୀପ ଷ୍ଟାଣ୍ଡ ପାଖକୁ ଆସନ୍ତୁ। ଚାରି ଜଣ ନନା ଭୋଗ କରୁଛନ୍ତି, ଭୋଗ କରାନ୍ତୁ।
ହଁ, ଏବେ ହେଉଛି ପୁଷ୍ପାଞ୍ଜଳି ଟାଇମ୍, ତ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଛି। ତ ପୁଷ୍ପାଞ୍ଜଳି ଏବେ ସମାପ୍ତ ହେଲା।
କେହି ଫୁଲ ପକାନ୍ତୁ ନାହିଁ, ସମସ୍ତେ ଡଲାରେ ଦିଅନ୍ତୁ।
ଏବେ ସରିଲା ପୂଜାପୂଜି ସବୁ, ଆମେ ଏବେ ଚାଲିଲୁ ଘରକୁ। ବୋଉ ବି ପଛରେ ଆସିଛି, ବୋଉ ବି ପଛରେ ଆସିଛି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ତ କାମ ଦାମ ସବୁ ସରିଲା, ଆମେ ଏବେ ଫାଇନାଲି, ହଁ, ମୁଁ ସେ ଘରେ ଫାଇନାଲି ପହଞ୍ଚିଗଲି। ତ ଏବେ ମୁଁ ଟିକେ ଯାଉଛି ବୋଉ ପାଇଁ ପଣା ବନେଇବି, କାହିଁକିନା ବୋଉର ଉପାସ, ତ ସେଥିପାଇଁ ମୁଁ ବୋଉ ପାଇଁ ପଣା ବନେଇବି। ସେଥିପାଇଁ ସବୁ ସାମଗ୍ରୀ, ଦହି, ବୁନ୍ଦି, ସବୁ ସାମଗ୍ରୀ ହେରିକା ସବୁ ନେଇ ଆସିଛି। ଏବେ ଯାଉଛି ପଣା ବନେଇବି। ପଣା ପ୍ରସ୍ତୁତି କରିବୁ ପଣା। ତ କଦଳୀ ଫଦଳୀ, ନଡ଼ିଆ, ଆପଲୁ ହେଇଛି।
ତ ଭୋଗ ସାରି ଘରକୁ ଆସିଯାଇଛୁ। ତାପରେ ମୁଁ ତ ଯାଇନଥିଲି, ସେଇ ବୋଉର ତାର ଯାଇଥିଲେ। ଏବେ ଭୋଗ ସଜଡ଼ା ହେଉଛି, ନଡ଼ିଆ କୋରା ହେଉଛି, ପଣା ହେବ। ଆଜି ବୋଉର ଯେମିତିକି ଜାଣିଛନ୍ତି, ଆଜି ଦୁର୍ଗାଷ୍ଟମୀ ଉପାସ ତାର, ତ ସେ ପିଇବ ପଣା। ତ ଏଇ ସେଥିପାଇଁ ନଡ଼ିଆ କରୁଛି। କୋରା ସରିଲେ ପଣା କରାହେବ। କିଛି କହିବୁ? କିଛି କହିବୁ କି?
ମାନେ ଦେଖିପାରୁଥିବେ ପୁରା ପଣା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ସେ ମୁଁ ବନେଇ ଦେଇଛି ଆଜି ପଣା। ଖାଲି ପିଇକି ଟେଷ୍ଟ କରିବାର ଅଛି, ଟେଷ୍ଟ କେମିତି ଅଛି, ଭଲ ଅଛି କି ନାହିଁ। ତ ଏବେ ଦୁଇଟା ବୁନ୍ଦି ପକେଇଦେବା। ତ ଫାଇନାଲି ରେଡ଼ି ହେଇଯାଇଛି ପଣା। ତ ଦେଖିପାରୁଥିବେ କେତେ ବଢ଼ିଆ ଆସେ। ତ ଆପଣମାନେ ଦେଖିଥିବେ ମୁଁ ପଣା କରିସାରି ପଣା ପିଇ ଦେଇକି ଏକାଥରେ ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି। ଭାତ ବି ଦିନସାରା ମୁଁ ଆଜି ଖାଇନି, ଯାହା ପଣା ଖାଇଥିଲି। 6ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଭାତ ବି ଖାଇନି। ଏବେ ଆସିକି ବସିଛି ଭାତ ଖାଇବାକୁ। ତ ଦେଖନ୍ତୁ, ମୁଁ ଭାତ ଧରିକି ବସିଛି ଖାଇବି ବୋଲି। ଭାତ ସହିତ ଘିଅ, ଏଠି ଝୁରି ଭଜା, ଏଠି ବାଇଗଣ ଆଳୁ ତରକାରୀ, ଏଠି କଦଳୀ ଆଳୁ ଭଜା, ଆହୁରି କ'ଣ ହେଇଥିଲା ମୋତେ ଇଚ୍ଛା ହେଲାନି ଆଣିବାକୁ। ତ ମୁଁ ଏବେ ଆସିକି ଜଷ୍ଟ ଖାଇବି ବୋଲି ବସିଛି। ତ ସେ ବି ଯାଇନଥିଲା ସକାଳୁ, ସେ ଯାଇନଥିଲା, ତ ସେ ଏବେ ଯିବ ଦୁର୍ଗା ଦେଖିବାକୁ। କିଛି କହିବେ?
ମୁଁ କିଛି କହିବିନି, ମୁଁ ଦୁର୍ଗା ଦେଖିବି। ତାପରେ ଦୁର୍ଗା ଦେଖି ଆସିଲା
ମୁଁ କିଛି କହିବିନି, ମୁଁ ଦୁର୍ଗା ଦେଖିବି।
ଏ ତମର କେତେ ଦିଟା ହଁ, ଆରେ ତାର ରଖୁନୁ ତୋର ଯଦି ପର୍ସ।
କ୍ୟାମେରା ବାଲା ବ୍ୟାଗ୍ ଦଉନୁ, କ୍ୟାମେରା ବାଲା ବ୍ୟାଗ୍। ତ ଆମେ ଏବେ ଚାଲିଲୁ ମାର୍କେଟ।
ତମର ଏ ସେଗୁଡ଼ା ଓଦା ହେଇକି କଣ ଅବସ୍ଥା।
ଆପଣମାନେ ଦିନର ଭ୍ୟୁ ଦେଖିଥିଲେ, ଏବେ ରାତିର ଭ୍ୟୁଟା ଦେଖନ୍ତୁ।
ଚାଲିଲୁ ଆଉ ଗୋଟେ ଦୁର୍ଗା ଦେଖିବାକୁ, ମାନେ ସେପଟେ ଦୁର୍ଗା ହେଇଛି ତ ଏପଟେ ଗୋଟେ ଦୁର୍ଗା ହେଇଛି। ତ ଏଇଟା ଏଇ ଡେକୋରେସନଟା ଆଉ ଗୋଟେ ଦୁର୍ଗା ଯେଉଁ ହେଇଛନ୍ତି ତାଙ୍କ ପର୍ଯ୍ୟନ୍ତ ହେଇଛି ଡେକୋରେସନଟା।
ତୁ କୋଉଠି ଟିସୁ ନେଇକି ଆଇଲୁନି ତୋର?
ତଥାପି ବହୁତ ଭଲ ଲାଗୁଛି। 2 ବର୍ଷ ପରେ ପୁଣି ଆସିଛୁ ଦୁର୍ଗା ପୂଜା ଦେଖିବାକୁ। ତ ଇଏ ସକାଳୁ ଆସିନଥିଲା, ତ ମନ ଟିକେ ଦୁଃଖ ଥିଲା। ତ ତାକୁ ସନ୍ଧ୍ୟାବେଳେ ମୁଁ ବୁଲେଇକି ନେଇକି ଆସିଲି, ନେଇ ଆସିଲି।
ମୋ ମନରେ ଦୁଃଖ ନଥିଲା, ମୁଁ ଜାଣିଛି। ହଁ, ତୁ ବୁଲେଇ ମୁଁ ଯେମିତି ଛୋଟ ଛୁଆଟା।
ତାପରେ ସେ ହେଉଛି ତା ଗୋଡ଼ ପେନ୍ ହେଉଥିଲା, ତ ଚାଲିକି ଆସିପାରୁନଥିଲା, ମୁଁ ତା ଗାଡ଼ିରେ ନେଇକି ଆସିଲି।
ଆଉ ଏବେ ବୋଧେ ମତେ ଟେକିକି ନେଇଯାଉଛି।
ତ ଏବେ ଟିକେ କଷ୍ଟ କରୁଛି, ଯେହେତୁ ଦୁର୍ଗାଙ୍କୁ ଦେଖିବା ସେଥିପାଇଁ ଟିକେ କଷ୍ଟ କରୁଛି।
ଚାଲୁନା।
ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ଲୋକମାନେ ବି ଖୁସି ଅଛନ୍ତି ବହୁତ ଦୁର୍ଗା ପୂଜା ଦେଖିବାକୁ। ତ ଫାଇନାଲି ଆସିକି ଦୁର୍ଗାଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ଚରମ୍ପାରେ ଆଉ ଗୋଟେ ଦୁର୍ଗା ମଣ୍ଡପ।
ଭିତରେ ଇଏ ହେଇଗଲା।
ମୋର ବି ତ ଆମେ ଦୁର୍ଗା ଦର୍ଶନ ସାରିକି ଏବେ ଫେରିଲୁ। ଦେଖା ଦର୍ଶନ। ତ ସିଏ ଏଠି ଆଇସ୍ ଗୁପଚୁପ୍ ଖାଉଛି, ମୁଁ ଏଠି ଆଇସ୍କ୍ରିମ୍ ଖାଉଛି। ମୋ ଆଇସ୍କ୍ରିମ୍ ସରିଲାଣି, ତ ସେ ଗୁପଚୁପ୍ ଖାଇକି ପୁଣି ଥରେ ଆସିଲେ ଆଇସ୍କ୍ରିମ୍ ଖାଇବ ବୋଲି ମୁଁ ଗୁପଚୁପ୍ ଖାଇଲିନି। କେମିତି ଲାଗୁଛି? ତ ଆମେ ଏବେ ଚୁସ୍କି ଖାଇବାକୁ ଆସିଗଲୁ।
ପଛରେ ଦବ।
ତାର ମଜା କିଛି ଅଲଗା ନା।
ନା, ମତେ ଭଲ ଲାଗେ।
ତାକୁ ଚୁସ୍କି ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ମୋତେ ଆଇସ୍କ୍ରିମ୍ର ସବୁ ଆଇଟମ୍ ଚୁସ୍କି ସବୁ ଭଲ ଲାଗେ ମୋତେ। ହଁ, ସେଇଟା ଥାଉ, ହେଇଯାଉ, ଚଳିବ।
ହେଇ ଖୁସି, କଣ ଆଣୁଛୁ ଦେଖା ନା, କଣଟା ଆଣୁଛୁ? ତ କାଲା ଖଟା ମାଗିଲୁ, ସିଏ ସବୁ ମିକ୍ସ କରିଦେଲା। ମିକ୍ସ ତ ନାହିଁ, ଗ୍ରୀନଟା ଦେଇଛି, କଳାଟା ଦେଇଛି। ଖୁସିରେ ଚାଲିଲା ତାର, ମିଳିଗଲା ତାକୁ ଚୁସ୍କି। ପାଣ୍ଟାଲୋନ୍ସ।
ଏ ଭିତରେ କ'ଣ ହଉଛି କି ମୋତେ ଜାଣିବାର ଅଛି।
କୋଉ ଭିତରେ?
ସେ ଭିତରେ ମାସେ ଆଗରୁ ସଜେଇଲେଣି।
ପଳେଇ ଟିକେ ଭିତର ଆଡ଼ିକି ଯିବା। ଭିଡ଼ିଓ ସେତେବେଳୁ ମୁଁ ମତେ ଲାଗୁଛି ଏଇଟା ଦୁର୍ଗାପୂଜା ପାଇଁ ସଜେଇଛନ୍ତି କି କଣ।
ପହଞ୍ଚିଗଲୁ ଆଉ ଗୋଟେ ଦୁର୍ଗା ମଣ୍ଡପରେ, ଯୋଉଟାକି ଏଇଟା ଅଛି ଗାନ୍ଧୀ ପଡ଼ିଆରେ। ତୋ ଫୋନ୍ ଭିତରେ ଅଛି। ତୋ ଫୋନ୍ର କାମ କ'ଣ? ଝିଅ ସ୍ତ୍ରୀ ଲୋକଟା ଡେଙ୍ଗାଟା। ଏଇଟା ଆମର ଭଦ୍ରକରେ ଗାନ୍ଧୀ ପଡ଼ିଆରେ ଏ ଦୁର୍ଗାଟା। ମୋର ଖାଲି କାଳି କାଳି ପାଟିରେ ପଶି ଯାଉଛନ୍ତି ଦୁର୍ଗା।
ବାଇପାସ୍ ଦୁର୍ଗା। ଏଠି ଆମର ମହାତ୍ମା ଗାନ୍ଧୀ ଅଛନ୍ତି।
ଆମେ ଏବେ ଫେରିଲୁ ଘରକୁ, ବୁଲାବୁଲି ସରିଲା।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ପୁରା ଫ୍ରେଶ୍ ହେଇସାରିଲିଣି। ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ଗୁଡ଼୍ ନାଇଟ୍।